ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେଉଁଟା ପୂର୍ବରୁ ଥିଲା ସର୍ବଶିକ୍ଷା ଅଭିଯାନ, ଏବେ କିନ୍ତୁ 2018 ମସିହା ପାଖରୁ ଯେଉଁଟାକି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ସମଗ୍ର ଶିକ୍ଷା ଆପଣଙ୍କର ହେଇଯାଇଛି। ତ ସେଇ ସମଗ୍ର ଶିକ୍ଷା ତରଫରୁ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ସ୍କିମେଟିକ୍ ଆସିବାର ଅଛି, ଯେଉଁଟାକି ଦୁଇଟି ପର୍ଯ୍ୟାୟରେ 20,000 20,000 କରି 40,000 ରିକ୍ରୁଟମେଣ୍ଟ ଆସିବ। ଆଜି ଫାଇନାନ୍ସ ଡିପାର୍ଟମେଣ୍ଟର ନୋଟିସ୍ ଆପଣମାନଙ୍କୁ ଦେଖେଇବି, ଯେଉଁ ନୋଟିସ୍ରେ ଆପଣମାନେ କ୍ଲିଅର୍ କଟ୍ ଇନଫର୍ମେସନ୍ ପାଇଯିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେକୌଣସି ବି ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ପ୍ରଥମରେ ଆପଣମାନେ ଜାଣନ୍ତି ଅର୍ଥ ବିଭାଗର ମୋହର ବାଜିବା ଦରକାର। ତ ଯାହା ଆପଣଙ୍କର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ପାଇଁ ଏବଂ ଆପଣମାନେ ଜାଣନ୍ତି ଯେଉଁ Director of the Elementary Education ବା DEE ତରଫରୁ ଯେଉଁ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଆପଣଙ୍କର 20,000 JTC recruitment ଆସିବ, କେବେ ସୁଦ୍ଧା ନୋଟିଫିକେସନ୍ ଆସିବ, କ'ଣ ଆପଣମାନେ ସବୁ ଇନଫର୍ମେସନ୍ ଏଇଠୁ ପାଇପାରିବେ। ପ୍ରଥମରେ ଆପଣ ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର file number School and Mass Education Department ଆପଣଙ୍କର 0037/2023, subject all matters relating to primary school, ଅର୍ଥାତ୍ ସବୁକିଛି ପ୍ରାଇମେରୀ ସ୍କୁଲ ମ୍ୟାଟର ରିଗାର୍ଡ଼ିଂ ଆପଣଙ୍କର ଏଠି ରହିଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି recruitment of junior teacher schematic in the elementary education, ଅର୍ଥାତ୍ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଏଲିମେଣ୍ଟାରୀ ଲେବୁଲରେ ଟିଚର ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଆସିଲା। ଏବଂ ଆପଣମାନଙ୍କୁ ପ୍ରଥମରୁ କହୁଛି, ସମସ୍ତେ ଏଜୁକେଟେଡ୍ ପର୍ସନ୍, ସମସ୍ତେ ଜାଣିଥିବେ RI ଅମିନ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ, ଯେକୌଣସି ବି ନିଯୁକ୍ତି ଆସିବା ପୂର୍ବରୁ first and foremost duty recruitment ବଡିକୁ notice ଯିବା ପୂର୍ବରୁ ପ୍ରଥମରେ ଅର୍ଥ ବିଭାଗର ଫାଇନାନ୍ସ ଡିପାର୍ଟମେଣ୍ଟର ମୋହର ବାଜିବା ଦରକାର। ଏବଂ ମୋହର ବାଜି ଯାଇଛି। ଆପଣ ଦେଖନ୍ତୁ, Finance Department FD agree for recruitment of 20,000 recruitment SSA teacher schematic post as proposed by AD. Further, AD is advised to completed a change to, ଆପଣ ଦେଖିପାରୁଥିବେ, from junior teacher contractual to junior teacher schematic grade 2 etc. ଅର୍ଥାତ୍ ଯେଉଁଟା JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥିଲା, ସେଇଟା ଡାଇରେକ୍ଟ ଆପଣଙ୍କର ବର୍ତ୍ତମାନ ହେଇଗଲା ଜୁନିୟର ଟିଚର ବା ଜେଟି, ଅର୍ଥାତ୍ ଆପଣଙ୍କର ସାଲାରୀ ଏଠି ନିଶ୍ଚିତ ରୂପରେ ବଢ଼ିବ। ଏଠି କ୍ଲିଅରଲି କୁହାଯାଇଛି so as to do away with the existing term contractual, ଯେଉଁଟା JTC। ଆପଣମାନେ ବୁଝନ୍ତୁ, ପ୍ରଥମରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ତାପରେ ଆପଣଙ୍କର ଜୁନିୟର ଟିଚର, ତାପରେ ଆପଣମାନେ ଜାଣନ୍ତି ଫାଇନାଲି 6 ବର୍ଷ ପରେ ଆପଣମାନେ ଯାହାକି ରେଗୁଲାର ସାଲାରୀ ପାଉଥିଲେ। କିନ୍ତୁ ଆଉ JTC ନ ହୋଇ ସେଇଟା ବର୍ତ୍ତମାନ ଜେଟି ହେଇଗଲା, ଅର୍ଥାତ୍ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପ୍ରତି ବଦଳରେ ବର୍ତ୍ତମାନ ସମୟରେ ତାହା ଜୁନିୟର ଟିଚର ହେଲା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର order obtained in Finance Department, file number ଆପଣ ଦେଖିପାରିବେ FINSOS ଆପଣଙ୍କର କ୍ରେଡ୍ 002/2023, ଫାଇନାନ୍ସ ଡିପାର୍ଟମେଣ୍ଟର ଶାନ୍ତନୁ କୁମାର ସାହୁ, ଏଡିସନାଲ ସେକ୍ରେଟାରୀ, ଯିଏକି ଫାଇନାନ୍ସ ଡିପାର୍ଟମେଣ୍ଟ। ଏବଂ ଏଇଟା ଆପଣଙ୍କର ହେଇଛି କେବେ ନା 28 ଫେବୃଆରୀ 2023ରେ। ଅର୍ଥାତ୍ ବୁଝନ୍ତୁ ଯେ ଫେବୃଆରୀରେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ହେଇଯାଇଥିଲା। ତାପରେ ଆପଣଙ୍କର ଫେବୃଆରୀ ପରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ରେ ଆପଣଙ୍କର ଯେଉଁ ନୋଟିସ୍ ଆସିବାର ଥିଲା, ଡ୍ୟୁ ଟୁ ଆପଣଙ୍କର ସମ୍ ଇସ୍ୟୁ, ସମ୍ ପ୍ରୋବ୍ଲେମ୍ ଆପଣଙ୍କର ଯେଉଁ AG ଡିପାର୍ଟମେଣ୍ଟରେ ଆପଣଙ୍କର ପଡ଼ି ହେଇଥିଲା ବା ଫାଇଲ୍ ଥିଲା, ତାପରେ ଆପଣ ଯଦି ଦେଖିବେ ସେଇଟା ମଧ୍ୟ ଆପଣଙ୍କର କ୍ଲିଅର୍ ହେଇଛି। ଏବଂ ଆପଣମାନେ ଦେଖିପାରିବେ ଆଜି ଯେ 19 ଅଗଷ୍ଟ 2023 ଆଜିର ଇଏ ସିଗ୍ନେଚର ଏବଂ ଆପଣଙ୍କର ସବୁକିଛି ବର୍ତ୍ତମାନ କ୍ଲିଅର୍ ହେଇଗଲା। ଆଜିର ଇଏ ନୋଟିସ୍ ଆପଣମାନେ ଦେଖିପାରୁଛନ୍ତି। ଏବଂ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଫାଇନାନ୍ସ ଡିପାର୍ଟମେଣ୍ଟର କ୍ଲିଅର୍ ହେଇଯାଇଛି, AG ଡିପାର୍ଟମେଣ୍ଟର କ୍ଲିଅର୍ ହେଇଯାଇଛି। ୱିଦିନ୍ ଆପଣଙ୍କର ସମ୍ ୱିକ୍, ଅତି ବେଶୀରେ ଗୋଟିଏରୁ 2 ସପ୍ତାହ ମଧ୍ୟରେ ବହୁତ ସମ୍ଭାବନା ଅଛି ଆପଣଙ୍କର ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞପ୍ତି ପ୍ରକାଶ ପାଇବ by School and Mass Education Department। ଏବଂ କେଉଁ ରିକ୍ରୁଟମେଣ୍ଟ ବଡି ଆପଣଙ୍କର ରିକ୍ରୁଟମେଣ୍ଟ ସଂସ୍ଥା ପ୍ରଥମ ଥର ପାଇଁ ଯେଉଁ CBT ବା computer based test exam conduct କରିବେ, ତାହା ମଧ୍ୟ ଆପଣଙ୍କର clear cut information, genuineness information with proper document ଆଧାରରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତେବେ ଗୋଟିଏ କଥା କହିବି, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।